କାଲି ଆମର କପିଳାସ ରେଞ୍ଜର ଖବର ଆସିଲା ପରେ ଆମର ସୋରିଷପଦା ସାଇଡ଼ରେ ରଗଡ଼ି ସାହି ଗାଁ ଭିତରେ ହରିଣକୁ ମାରିକି ତାପରେ ମାଂସ କରିକି ତାପରେ କିଛି ଲୋକଙ୍କୁ ବିକ୍ରି କରିଛନ୍ତି, ତାଙ୍କ ରାନ୍ଧାରାନ୍ଧି ବି ହେଉଥିଲା।
ଭିଡ଼ିଓଟା।
ଖବର ନେଇକି ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି। ଆଉ ତାଠୁ ଆଉ ଘରେ ରେଡ୍ ହେଲା ପରେ ବିଭିନ୍ନ ପାସ, ତାପରେ ଗନ୍ର ପାର୍ଟସ୍ ସେଟା ବି ସିଜ୍ କରିଛନ୍ତି। ସେମାନଙ୍କୁ ଆରେଷ୍ଟ କଲା ପରେ ଆଜି JFMC court ଗୋନ୍ଦିଆରେ ପ୍ରେଜେଣ୍ଟ ହେଲା, ତାଙ୍କୁ କୋର୍ଟ ଚାଲାଣ ହେଇଛି।
କ'ଣ କେମିତି ଖବର ପାଇଲେ, କେମିତି କ'ଣ କରୁଛନ୍ତି?
ଆମର ସେଠି ବିଭିନ୍ନ ପ୍ରକାର ଇନଫର୍ମର ରଖିଲୁ। ବର୍ତ୍ତମାନ ଆମର ସେଇ ଇନଫର୍ମର ଦ୍ୱାରା ଖବର ଆସୁଛି, ଆଉ ସେଇ ଇନଫର୍ମର ଦ୍ୱାରା ହିଁ ଗୁଡ଼ାଏ କପିଳାସରେ ଆଗରୁ ଯେଉଁ ଶିକାରୀ ହେଉଥିଲା ସେବେ 90% କମିଯାଇଛି। ତଥାପି କିଛି କିଛି ଜାଗା ଯେଉଁ ଅଛନ୍ତି ଆମେ ଖବର ସାଙ୍ଗେ ସାଙ୍ଗେ ପାଉଛୁ।